ଆଜି ହେଉଛି ପବିତ୍ର ଇଦ ଉଲ ଫିତର। ମୁଁ ସର୍ବପ୍ରଥମେ ସାରା ଭାରତବର୍ଷର ଓଡ଼ିଶାବାସୀଙ୍କର ଯେତେ ମୁସଲମାନ ଭାଇ ଭଉଣୀ ଅଛନ୍ତି, ଆମ ନ୍ୟୁ ନ୍ୟୁଜ୍ ଓଡ଼ିଶା ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା ଜଣାଇବି। ବର୍ତ୍ତମାନ ଆମେ ଅଛୁ କରାଣ୍ଡିପୁର ମୁସଲିମ ବସ୍ତିରେ, ଯେଉଁଠିକି ଇଦ ଉଲ ଫିତର ଏଠି ପାଳନ କରାଯାଉଛି। ଆସନ୍ତୁ ପଚାରିବୁ ଯିବା ସେଇ ମୁସଲମାନ ଭାଇ ଭଉଣୀମାନଙ୍କୁ, ସେମାନେ କେମିତି ଏଇ ପର୍ବକୁ ପାଳନ କରୁଛନ୍ତି। ମୋ ପାଖରେ ଅଛନ୍ତି କରାଣ୍ଡିପୁର ମସଜିଦର ଇମାମ। ଆମେ ତାଙ୍କଠୁ ପଚାରିବୁ ଯିବା। ଆପଣ ଗୋଟେ ପରିଚୟ ଦେବେ।
अस्सलाम वालेकुम वरहमतुल्लाहि वबरकातुहू। मैं मोहम्मद हशमतुल्लाह, करांडीपुर जामा मस्जिद के इमाम। आज जो है हम लोग सब लोग मिलकर के ईद के मौके से ईद उल फित्र की नमाज़ अदा किए ईदगाह में इकट्ठा होकर, और सब लोग जो है हम लोगों को मुबारकबादी पेश की ईद के मौके से, और हम लोगों ने भी उनको जो है ईद की खुशी और मुबारकबाद पेश की। अल्लाह तबारक व तआला हम सबों को जो है इसी तरीके से भाईचारगी के साथ ज़िंदगी गुजारने की तौफीक अता फ़रमाए।
ମୋ ନାଁ ବିଜୟ କୁମାର ପାତ୍ର। ମୁଁ ଥାଲୁଗୁଡ଼ି ପଞ୍ଚାୟତର ବିଜେଡ଼ି ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ କରାଣ୍ଡିପୁରରେ ଏଠି ମୁସଲିମ ଭାଇମାନେ ଯେଉଁ ଇଦ ଉଲ ଫିତର ଅବସରରେ ଏଠି ଯେଉଁ ଆସିଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ମୁସଲମାନ ଭାଇ ଭଉଣୀମାନେ ଏଠି ଯେଉଁ ନମାଜ ପାଠ କଲେ, ସମଗ୍ର ଭାରତବାସୀଙ୍କୁ ଆରୋଗ୍ୟ ଏବଂ ନିରୋଗ କାମନା କରିକି ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ କାମନା କଲେ। ତେଣୁ ଆମେ ସେ ମାସେ ହେଲା ଯେଉଁ ଓଷା ରଖିଥିଲେ, ଆମେ ସେଇ ଓଷା ଇଏକୁ ତାଙ୍କ ସହିତ ଭେଟ କରିବା ପାଇଁ ଆସିକି ଏଠି ତାଙ୍କ ସହିତ ଟିକେ ସାକ୍ଷାତ କରିବା ପାଇଁକି ଆସିକି ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସୁଖ ସମୃଦ୍ଧିର କାମନା କରୁଛୁ।
ହଁ, ଆଚ୍ଛା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଶେଖ ସଲାଉଦ୍ଦିନ।
ଆଜି ଯେଉଁ ଏଠି ଇଦ ଉଲ ଫିତର ପାଳନ କରାଯାଉଛି, ସମଗ୍ର ଭାରତବର୍ଷ ଏହାକୁ ପାଳନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଏ ଇଦ ଉଲ ଫିତ୍ର ହେଉଛି ଆମର ଇଏ ଭାଇଚାରାର ପର୍ବ ଆଉ ଶାନ୍ତିର ପର୍ବ। ଏ ପର୍ବରେ ଆମେ ଖୁସି ମନେଇଥାଉ। ତା ସହିତ ଇଏ ହେଉଛି ମିଠାର ପର୍ବ ଆଉ ସମସ୍ତେ ଏଥିରେ ଏକଜୁଟ ହେଇକି ନମାଜ ଇଦଗାରେ ପଢ଼ନ୍ତି। ତା ସହିତ ସମସ୍ତଙ୍କ ସାଙ୍ଗରେ ସମସ୍ତେ ଗଳା ମିଳାମିଳି ହୁଅନ୍ତି। ଏଥିସହିତ ଆମେ ଆଜି ଭାରତବର୍ଷରେ ଦେଶବାସୀମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛୁ କି ଏମିତି ଭାଇଚାରଗିରେ ଆମେ ଯଦି ଚଳିବା, ଆଗକୁ ଆମ ଦେଶ ବହୁତ ଆଗକୁ ବଢ଼ିବ। ଆଉ ଆମେ ମୁସଲମାନ ଭାଇମାନେ ଏତିକି ପ୍ରାର୍ଥନା କରୁଛୁ, ଆମ ଦେଶ ସବୁ ଜାଗାରେ ଭଲରେ ରହୁ, ସବୁ ଜାଗାରେ ନମ୍ବର ୱାନ୍ ହେଇକି ରହୁ, ଭାରତବର୍ଷ ସବୁ ଜାଗାରେ ନାମ କମାଉ ଆଉ ଭାରତ ସଦାବେଳେ ନମ୍ବର ୱାନ୍ ହେଇକି ରହୁ।
ସର୍ବପ୍ରଥମେ ମୋର ଓଡ଼ିଶାବାସୀ ଯେତେ ଅଛନ୍ତି, ଭାଇ ଭଉଣୀ ଗୁରୁଜନମାନେ, ତାଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣେଇବି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଇଦ୍ ବର୍ଷ ଯେଉଁଟା ଆମର କି ବର୍ଷରେ ଥରେ ହୁଏ, ଏଇ ପର୍ବଟା ହେଉଛି ଆମର ସବୁଠାରୁ ବଡ଼ ପର୍ବ, ଯେଉଁଟାକି ଆମେ ଇଦ୍ ଉଲ ଫିତ୍ର ଉପଲକ୍ଷେ ପାଳନ କରୁଛୁ, ଯେଉଁଟାକି the biggest festival in this world, ଯେଉଁଟାକି ବଡ଼ ପର୍ବ ଆମର ଇଦ୍ ପର୍ବ। ଆଜି ଆମେ ସମସ୍ତେ ମୁସଲମାନ ଭାଇ, ସାନ ଭାଇ, ବଡ଼, ଆଉ ଯେଉଁ ଗୁରୁଜନ, ବୟସ୍କ ଲୋକ, ମୁରବୀ ଆମର ଅଛନ୍ତି, ଗାଁ ସର୍ଦ୍ଦାର, ସମସ୍ତେ ଆମେ କାଫଲା ବାହାର କରୁ ମସଜିଦରୁ। ବାହାର କରିକି ଆମର ଗୋଟେ ଶୋଭାଯାତ୍ରା ଷ୍ଟାର୍ଟ ହୁଏ, ଯେଉଁଟାକି ଆମର ଇଦଗାରେ ଏଣ୍ଡିଙ୍ଗ ହୁଏ। ଇଦଗାରେ ପହଞ୍ଚିଲା ବେଳକୁ ଆମେ ଆମର ଯିଏ ଆମର ଏମାମ ଅଛନ୍ତି, ଯାହାକୁ ପୁରୋହିତ କହନ୍ତି, ତାଙ୍କ ସାମ୍ନାରେ ଆମେ ନମାଜ ପାଠ କରୁ ଏବଂ ଭାଇଚାରାର ଗୋଟେ ଆମର ଗୋଟେ ଏଇଠି ଗୋଟେ ମାନେ ଯେଉଁ ଆମର ସ୍ନେହ ଶ୍ରଦ୍ଧା ଅଛି, ଆମେ ନିଜେ ପରସ୍ପର ଭିତରେ ବାଣ୍ଟୁ ଆଉ ସମସ୍ତଙ୍କୁ ବାର୍ତ୍ତା ଦେଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ମୋର ଇଦ୍ର ହାର୍ଦ୍ଦିକ ଅଭିନନ୍ଦନ, ଇଦ୍ ମୁବାରକ।
ଆପଣମାନେ ଶୁଣୁଥିଲେ ମୁସଲମାନ ଭାଇମାନଙ୍କ କଥା। ସେମାନେ ଏହି ପର୍ବକୁ ଏବଂ ଧୁମଧାମରେ ପାଳନ କରୁଛନ୍ତି ଏବଂ ସମଗ୍ର ଭାରତବର୍ଷକୁ ବାର୍ତ୍ତା ଦେଇଛନ୍ତି ତାଙ୍କର ଭାଇଚାରା ବିଷୟରେ। କରାଣ୍ଡିପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।